ପୁରୀ ଆସୁଥିଲେ, ହେଲେ ଅଧା ରାସ୍ତାରେ ଏମିତି ହେଲା। ପୁରା ଗୁଣ୍ଡ ହୋଇଗଲା ଗାଡ଼ି। ଶୋଇପଡ଼ିଲା ଡ୍ରାଇଭର, ଗଛରେ ନେଇ ଧକ୍କା ଦେଲା। କାଳିଆ ଦର୍ଶନ ଅଧା ରହିଗଲା। କୋଣାର୍କ ମନ୍ଦିର ବି ଦେଖିପାରିଲେ ନାହିଁ। ବୁଲିବାକୁ ଆସିଥିଲେ, ହେଲେ ଡ୍ରାଇଭର ଶୋଇପଡ଼ିବା କାରଣରୁ ଡାକ୍ତରଖାନାରେ ଯାଇ ପହଞ୍ଚିଲେ। ସବୁ କିଛି ଅଧା ଅଧୁରା ରହିଗଲା। ହଁ ଆଜ୍ଞା, ବିଚ୍ ରାସ୍ତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ବିଶାଳ ଗଛରେ ଯାଇ ପିଟି ହୋଇଛି ବୋଲେରୋ। ପୁରା ଚୂନା ହୋଇଯାଇଛି ଗାଡ଼ି। ଏମିତି ପିଟିଛି ଯେ ବୋଲେରୋ ପୁରା ଚେପା ହୋଇଯାଇଛି। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି କୋଣାର୍କ ନିକଟ ଜୁଣେଇ ବଜାରରେ। ଟିକେ ଗାଡ଼ିକୁ ଦେଖନ୍ତୁ, ଗାଡ଼ିର ଅବସ୍ଥା କ'ଣ ହୋଇଛି। ବର ଗଛରେ ପିଟି ଗାଡ଼ି ପୁରା ଗୁଣ୍ଡ ହୋଇଯାଇଛି। ରାସ୍ତା ଉପରେ ଲେଉଟି ପଡ଼ିଛି ବୋଲେରୋ ଗାଡ଼ି। ସୂଚନା ମୁତାବିକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରାହାଟ ଗାଁରୁ 12 ଜଣ କୋଣାର୍କ ଏବଂ ପୁରୀ ବୁଲିବାକୁ ଆସିଥିଲେ। ଘରୁ ସକାଳୁ ସକାଳୁ ହସ ଖୁସିରେ ବାହାରିଥିଲେ ପୁରା ପରିବାର। ହେଲେ କିଏ ବା ଜାଣିଥିଲା ଅଧା ରାସ୍ତାରେ ଏମିତି ହେବ ବୋଲି। କାରଣ ଗାଡ଼ି ଯେତେବେଳେ କୋଣାର୍କ ଜୁଣେଇ ବଜାରରେ ପହଞ୍ଚିଥିଲା, ସେତେବେଳେ ଡ୍ରାଇଭରର ଆଖି ଲାଗିଯାଇଥିଲା ଆଉ ବରଗଛରେ ଯାଇ ପିଟିଥିଲା ଡ୍ରାଇଭର, ଯେଉଁଥିରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ହେବା ପରେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ 3ଟି ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ପଡ଼ିଯିବାରୁ ଏଭଳି ହୋଇଥିବା କୋଣାର୍କ ପୋଲିସ କହିଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଲୋକମାନେ ଘରୁ ଉଠି ପଡ଼ିଥିଲେ। 4 ଜଣ ଆହତ ଗୌରାଙ୍ଗ ବାରିକ, ସୁକାନ୍ତି ବାରିକ, ସୁମିତ୍ରା ବାରିକ ଓ ସଞ୍ଜୟ ବେଜ ବୋଲି ଗୋପ ଡାକ୍ତରଖାନାରୁ ଜଣାପଡ଼ିଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ସହିତ ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।